କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜଗତ ଜନନୀ ଦୁଃଖ ହରିଣୀ, ଶୁନ୍ ଗୋ ମୋର୍ ମା, ତୋର୍ ଦର୍ଶନ ପାଇବାର୍ ଲାଗି ଗୋ ଚାଲି ଆସିଛନ୍ ସାରା ଗାଁ। ସଭେ ମିଶିକରି ଆଲତି କରୁଛନ୍ ମା, ତୋର୍ ଘଣ୍ଟ ବାଦ୍ୟ ବଜେଇ ଜଗତର୍ ଦୁଃଖ ବୁଝୁଥିବୁ ମା। ଜୟ ଜୟ ସମଲେଇ ମା, ଜୟ ଜୟ ସମଲେଇ। ଜୁହାର, ମୁଇଁ ଛୁଇଁ ମୁଇଁ ସିଲକି ବୁଇ। ତ ଆମେ ଆସିକରି ପହଞ୍ଚି ଯାଇଛୁଁ ବେଲପାହାଡ଼ ନ୍ୟୁ ଚିଙ୍ଗଡ଼ିଗୁଡ଼ା କଲୋନୀ ନିକେ, ଯେନ୍ଠାନେ କି ହେଉଛେ ମା ସମଲେଶ୍ବରୀଙ୍କର ମନ୍ଦିର ପ୍ରତିଷ୍ଠା। ତ ଆସୁନ୍ ଦେଖମା ଇନ କେନ୍ତା କାଣା ପୂଜା ହେଉଛେ ଆର୍ ଇତାର ବାବଦେ ଲୋକମାନେ କାଣା କହୁଛନ୍।
ମୋର୍ ନାଁ ପ୍ରଭାବତୀ ସାହୁ। ଏଇଟା ମନ୍ଦିର ପ୍ରତିଷ୍ଠା ହେଲା ଆମର୍ ଚିଙ୍ଗରିଗୁଡ଼ା ଥି, ନୂଆ କରି ଘର୍ ବନେଇଛନ୍ ସବେ। MCL ଥୁ ଉଠିଗଲା ଯେ ଆମର୍ ଦଦାର ପୁଅ କର୍ତ୍ତା ହେଇଛନ୍, ଆଉ ବି ନଅ ଯୋଡ଼ି କର୍ତ୍ତା ହେଇଛନ୍। ଆମେ ଦେଖବାର୍ ଲାଗି ଆସିଛୁଁ। ଆମେ ଆଜ୍ ସକାଲେ ଆସ୍ଲୁ, ଆଗ୍ଲୁ ଆସି ନି ପାର୍ଲୁ କଲସ୍ ଯାତ୍ରା ଥି। ଆଉ ବହୁତ ଭଲ୍ ଲାଗଲା ଆମର୍ ମନ୍ଦିର ପ୍ରତିଷ୍ଠା। କେତେ ସୁନ୍ଦର ଆମର୍ ଗାଁ ସମଲେଇ ମନ୍ଦିର। ଏନ୍ତା ପ୍ରତିଷ୍ଠା ଆମେ ନି ଦେଖିଥାଇ।
ମୋର୍ ନାଁ ଭାରତୀ ପ୍ରଧାନ, ଆଉ ଇଟା ଆମର୍ ଗାଁ ଚିଙ୍ଗରିଗୁଡ଼ାର ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ସମାପନ ହେଲା। ଆମେ 4 ଦିନ ହେଲା ଇଟା ଆମେ କଲଶ ଯାତ୍ରାରୁ ଆରମ୍ଭ କରି କରି ଆଜି 8 ତାରିଖକେ ସରିଲା। ଇଟା 4 ଦିନ ଆମର ପୂଜା ହେଲା। ସମସ୍ତେ ସହଯୋଗ କଲେ, ବହୁତ ବଢ଼ିଆ ଲାଗଲା। ମାଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଆଉ ସମସ୍ତଙ୍କର ଉପରେ ଥାଉ। ଜୟ ମା ସମଲେଇ।
ମୋର୍ ନାଁ ନବୀନ ପ୍ରଧାନ। ମୁଇଁ ଏ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ହିସାବରେ ଥିଲି। ଆଉ ମୋର୍ ସାଙ୍ଗେ ଥିଲେ ସୁରେନ୍ଦ୍ର ପ୍ରଧାନ, ସୀତାରାମ ପ୍ରଧାନ, ଡିଲେଶ୍ୱର ସାହୁ, ମିଲନ ପ୍ରଧାନ, ଜେନାମଣି ବଢ଼େଇ, ଲିଙ୍ଗରାଜ ବଢ଼େଇ, ସଚିନ ପ୍ରଧାନ, ତୋଷାନ ପ୍ରଧାନ, ନଅଟା କର୍ତ୍ତା ସବୁ ଥିଲୁ। ଆଜ୍ ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ ଏଇଟା ସମାପନ ହେଲା।
ଜୟ ମା ସମଲେଇ। ଏଇଟା ଆମର୍ ଚିଙ୍ଗରିଗୁଡ଼ା, ପୁରାନା ଚିଙ୍ଗରିଗୁଡ଼ା ଯେନେ ଥିଲା, ସେଟାନୁ ବିସ୍ଥାପିତ ହେଇଯିବାରୁ ଆମେ ନୂଆ ଚିଙ୍ଗରିଗୁଡ଼ାକେ ଆସିକରି ଇନେ ତାର୍ ମାନେ ବସ୍ତି କରିଛୁଁ। ଆଉ ମା'ଙ୍କୁ ଆଣିକରି ଏଠାନେ ଆଜି ମନ୍ଦିରରେ ସ୍ଥାପନା କରାଯିବା। ଆଉ ମା'ଙ୍କର ପୂଜା ଚାଲିଛେ। ଏଇଟା ଆମର 5 ତାରିଖ କଲଶ ଯାତ୍ରା ହେଲା, 6 ତାରିଖ ବି ପୂଜା ଚାଲିଲା, 7 ତାରିଖ ବି ମା'ଙ୍କୁ ଆଣିକରି ପ୍ରାଣ ଇଏ ସ୍ନାନ କରେଇକରି ଶୃଙ୍ଗାର କରାହେଲା। ଆଉ 8 ତାରିଖରେ ଆଜି ମା'ଙ୍କୁ ନେଇକରି ମନ୍ଦିର ଭିତରେ ସ୍ଥାପନା କରାଯିବା। ଆଉ ଲୋକମାନେ ସମସ୍ତେ ଆସିଛନ୍, ବହୁତ ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତେ ଆସିଛନ୍ ଆଉ ମା'ଙ୍କର ଦର୍ଶନ କରିବେ। ମା'ଙ୍କୁ ପାଖାପାଖି 3 ବଜେ ନେଇକରି ମନ୍ଦିରରେ ସ୍ଥାପନା କରାହେବା। ବର୍ତ୍ତମାନ ମା'ଙ୍କର ଭୋଗ ପ୍ରସାଦ ଚାଲିଛେ, ବିତରଣ ଚାଲିଛେ। ଏଇଟା ଆମର ପୂର୍ବପୁରୁଷମାନେ ଆଗରୁ ଚିଙ୍ଗରିଗୁଡ଼ାରେ ରଖିଥିଲେ, ବିସ୍ଥାପିତ ହେଇଗଲା, ତେଣୁ ଆଣିକରି ଆମେ ଏଠାନେ ତାଙ୍କୁ ସ୍ଥାପିତ କରୁଛୁ। ଜୟ ମା ସମଲେଇ।
ମୋର୍ ନାଁ ତିଲୋତ୍ତମା ନାୟକ, ମୋର୍ ଶାଶ୍ ଘର୍ ବିନକା ଆଉ ମା ଘର୍ ଚିଙ୍ଗୁଡ଼ିଗୁଡ଼ା। ଆଉ ମୋର୍ ବାପାର୍ ନାଁ ହରିଶଙ୍କର ପ୍ରଧାନ, ତାଙ୍କର୍ ଝିଏ ମୁଇଁ। ମାଁ ସମଲେଶ୍ବରୀ ମତେ ଭଲ୍ କରି ରଖିଥାଉନ୍, ମୋର୍ ପରିବାର ଯେତେ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍ ମାଁ ସମଲେଶ୍ବରୀ।
ଜୁହାର, ମୋ ନାଁ ସୀମା ମହାରଣା, ମୁଇଁ ଏକ୍ସ କାଉନସିଲର ଥିଲି। ଆଉ 6 ତାରିଖ ଦିନ କଲଶ ଯାତ୍ରା ହେଲା। ଆଉ ଆଜ୍ ମା ସମଲେଇକେ ଆଜ୍ ମନ୍ଦିର ଭିତରକେ ପ୍ରତିଷ୍ଠା କରି କରି ମନ୍ଦିର ଭିତରକେ ନେଲେ। ଆଉ ଲୋକମାନଙ୍କର ଭିଡ଼ ଲାଗି ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏନ୍ତା ଗୋଟେ ଏଇ ଜାଗା ଥି ମନ୍ଦିର ପ୍ରତିଷ୍ଠା ହେଲା, ଆମକେ ବହୁତ ଖୁସି ଲାଗୁଛେ।
ସମଲେଶ୍ୱରୀ ମାତା କି ଜୟ, ମାଁ ସମଲେଇ ଗଣପତି ଦେବୀ କି ଜୟ, ସମଲେଇ ମାତା କି ଜୟ, ସମଲେଇ ମାତା କି ଜୟ, ଗ୍ରାମପତି ଦେବୀ କି।
ତ ଆପଣମାନେ ଦେଖିଲେ କି ଆମର ଚିଙ୍ଗୁଡ଼ିଗୁଡ଼ାବାସୀ କେତେ ଧୁମଧାମ ସେ ଘଣ୍ଟ ବାଜ୍ୟ ବଜେଇକି ଆମର ମା ସମଲେଇକେ ମନ୍ଦିର ଭିତରେ ସ୍ଥାପିତ କଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।